ପବିତ୍ର ପୀଠ ସୁବର୍ଣ୍ଣପୁରର ଆଜି ରାମେଶ୍ୱର ସଂସ୍କୃତି ସୁରକ୍ଷା ସମିତିର ସମସ୍ତ ସଦସ୍ୟଙ୍କ ଦ୍ୱାରା ଅଯୋଧ୍ୟା ମନ୍ଦିରର ନିର୍ମାଣ ସକାଶେ ସେଇ ରାମେଶ୍ୱର ସଙ୍ଗମରୁ ମାଟି ଏବଂ ପାଣି ଏ ଉଭୟ ଆମେ ସେଠି ପଠାଉଛୁ ଏବଂ ସେଇଥିପାଇଁ ଆମେ ନିଜକୁ ଗର୍ବିତ ମଧ୍ୟ ଅନୁଭବ କରୁ। ଏଇଥିପାଇଁ ଯେ ଆଜି ସାରା ଅଯୋଧ୍ୟାର ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସର୍ବଭାରତୀୟ ସ୍ତରରେ ସୁବର୍ଣ୍ଣପୁରର ମାଟି ପାଣି ସେଠି ପହଞ୍ଚେଇ ପାରିଛୁ, ଏଇଥିପାଇଁ ଆମକୁ ନିଜକୁ ଧନ୍ୟ ଲାଗୁଛି।
ସୁବର୍ଣ୍ଣପୁର ତେଲନଦୀ, ମହାନଦୀ,କର୍ପୁର ନଦୀର ସଙ୍ଗମ ସ୍ଥଳରୁ ମାଟି ଆଉ ଜଳ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ନିମନ୍ତେ ଆମେ ପଠାଇଲୁ। ଆମେ ବହୁତ ଭାଗ୍ୟବାନ ମନେ କରୁ।